କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ ଆଣିଛନ୍ତି ଗରଦପୁର ବ୍ଲକ ବଡ଼ ବେତରା ଗାଁର ପ୍ରସୂତି ପ୍ରଭାତୀ ମହାପାତ୍ର। ପ୍ରଭାତୀ ଅଭିଯୋଗ କରିଛନ୍ତି ଯେ ତାଙ୍କର ମେଡିକାଲର ଲେବର ରୁମ୍କୁ ନେବା ପୂର୍ବରୁ ସେଠାରେ ଜଣେ ନବଜାତ ଶିଶୁ କନ୍ୟାକୁ ରଖାଯାଇଥିଲା। ତେବେ ଅପରେସନ ପରେ ତାଙ୍କର ପୁଅ ବୋଲି ପୁଅ ହେଲା କି ଝିଅ ହେଲା ମେଡିକାଲ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଗୋଟିଏ ଶିଶୁ କନ୍ୟାକୁ ଦିଆଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ପ୍ରଭାତୀ। ତେବେ ତାଙ୍କୁ ଦିଆଯାଇଥିବା ଶିଶୁ କନ୍ୟାଟିକୁ ପରିବାର ଲୋକେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଛନ୍ତି। ପ୍ରଭାତୀଙ୍କ ସହ ଲେବର ରୁମ୍ରେ ଥିବା ଅନ୍ୟ ପ୍ରସୂତି ଶୁଭସ୍ମିତା ନାୟକଙ୍କର ଶିଶୁଙ୍କ ସହ ତାଙ୍କ ଶିଶୁକୁ ଅଦଳବଦଳ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଶୁଭସ୍ମିତା ଏହି ଅଭିଯୋଗକୁ ଖଣ୍ଡନ କରିବା ସହ କହିଛନ୍ତି, ଅପରାହ୍ନ 1:22ରେ ତାଙ୍କର ଗୋଟିଏ ପୁଅ ହୋଇଛି। ଏନେଇ ଟାଉନ ଥାନା ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି ପ୍ରଭାତୀ। ତେବେ କେନ୍ଦ୍ରାପଡ଼ା ସିଡିଏମ୍ଓ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସେମାନେ ସବୁ ସେ ଡକ୍ଟର ସବୁ କଥାବାର୍ତ୍ତା ହେଲେ ଯେ ତାଙ୍କ ଝିଅକୁ ତାଙ୍କୁ ଦିଅ ବୋଲିକି। ସେଠୁ ସେମାନେ ନ ଆଣିକି ତା କେତେ ସମୟ ପରେ ଆମ ଛୁଆ ହେଇସାରିଲା ପରେ ତାଙ୍କୁ ଆଣିକିରି ପୁଅ ଦେଲେ, ଆମକୁ ଝିଅ ଦେଲେ। କି ସାଙ୍ଗେ ସାଙ୍ଗେ ବି ଦେଇନାହାନ୍ତି ଆମକୁ ଆମ ଛୁଆକୁ। ଅଧଘଣ୍ଟା 45 ମିନିଟ୍ ପରେ ଆମକୁ ଛୁଆକୁ ଆଣିକି ଦେଲେ। ମୋର ଅଭିଯୋଗ କ'ଣ, ମୋ ମାନେ ଆମେ ଡିଏନ୍ଏ ଟେଷ୍ଟ କରିବୁ।
ମାନେ ପିଲା ହେଇସାରିଲା ପରେ ସେ ଡକ୍ଟରକୁ ଯେଉଁ ସେତିକି କହିଲା, ଯେଉଁଥିରେ ହାତ ଦେଉଛନ୍ତି ତାଙ୍କର ପୁଅ ହେଉଛି ଆଉ ଆଙ୍କର ଗୋଟେ ପୁଅ। ସେଇଟା ମୁଁ କହିପାରିବିନି, କିନ୍ତୁ ପୁଅଟା କିନ୍ତୁ ମୋର ନା।